ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ଏଠି ଭଗବାନଙ୍କ ଦୟାରୁ ଆମେ ଏଠି ସମସ୍ତେ ଭଲରେ ଅଛୁ ଆଉ ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଦେଖୁନାହାନ୍ତି, ସାଇନା ଶ୍ରେୟାଂଶ ସକାଳୁ ଖାଇସାରି କେମିତି ଭାଇ ଭଉଣୀ ମାନେ ମାଡ଼ଗୋଳ, ପୁରା ଗେଲରେ ମାଡ଼ଗୋଳ ଲାଗୁଛନ୍ତି।
ପଡ଼ିବ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ, ଥାଉ ସେତିକି।
ମୁଁ ଟିକେ ନେଇ ଆସିଲି, ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ଆଉ କାମ ତ ଜୋରରେ। କାଲି ଦିୱାଲି, ଆଜି ଆମର ଦିୱାଲି ହେଲାନି ଏପଟେ, ଆମର ସବୁ କାଲି ଦିୱାଲି ହେବ। ଆଉ ଆମ ଗାଈ ବାଛୁରୀ, ଆମ କୁନି ବାଛୁରୀଟି, ତା ମା ତାକୁ ଚାଟି ପକଉଛି ଆଉ ଗେଲ କରୁଛି। ଡେଲି ବ୍ଲଗ୍ରେ ବା ଡେଲି ମୁଁ କ'ଣ ପକେଇବି? ଡେଲି ଏଇ ନିତିଦିନିଆ କାମ ସବୁ କଥା, ଏଇ ସବୁଦିନ ଖାଇବା ପିଇବା, ଏଇ ଇଏ କରିବା, ଛୁଆଙ୍କ ସହିତ ଇଏ କରିବା। ଏଇ ଛୁଆ ସାଇନା ଶ୍ରେୟାନକୁ ତା ଦାଦା ଆଣିକି ବାଣ ଦେଇଛନ୍ତି, ରସୁଣ ବାଣ, ସେ ଫୁଟଉଛନ୍ତି।
ସେଇ କପଡ଼ାଟା ଧରିଦଉନ। I ସେଇଠି ଗଞ୍ଜିଟେ ପଡ଼ିଛି, ନେଇ ଆସୁନ। ସେଇ ଗଞ୍ଜିଟା ପା ପଛରେ ପଡ଼ିଛି।
ବାପା କ'ଣ ଗରମ ପାଣିରେ ସର୍ଫ ପକେଇଲାଣି, ସବୁ ଗଛରେ ବାତାନି ହେଇଛନ୍ତି, ମାରିବେ।
ହେଇବା ଏଇଠି ବାପା। ସେଇ କପଡ଼ା।
ସାଇନା ଆଜି ମୁଣ୍ଡ ସଫା କରିଛି, ସାମ୍ପୋ କରି ତା ଚୁଟି ପୁରା ତାକୁ ମାନେ ବହୁତ ଭଲ ଲାଗୁଛି। ଖାଲି କହୁଛି ମୋ ଚୁଟି ଖାଲି ଖସଖସ ହେଉଛି, ଆଉ ସେ ଜାଣିପାରୁନି ଯେ ସାମ୍ପୋ କରିଛି ବୋଲି ତା ଚୁଟି ହେଉଛି। ତାକୁ ଭଲ ଲାଗୁଛି ଚୁଟି, ଜମା ସେ କାଟୁନି। ବସି ଏଠି ରୋଷେଇ କରୁଛି ମୁଁ। ଆଉ
ଖାଲି ପେଟ କଣ ହେଇଯାଉଛି।
ଝିଅ ଜନ୍ମ ତ ପର ଘରକୁ ଯାଇକି ପର ଘରକୁ ନିଜ ମାନେ ନିଜ ଲୋକଙ୍କୁ ପର କରିବୁ ଆଉ ପର ଲୋକଙ୍କୁ ନିଜର କରିବୁ। ନିଜ ଘରକୁ ଭୁଲିନି, ପର ଘରକୁ ନିଜର କରିକି ମାନେ ନାରୀ ଜାତିର ଧର୍ମ। ଆଉ ରାତି ପାହିଲେ ମାନେ ଉଠି କାମରେ, ଡେଲି କାମରେ ଲାଗିଯିବାକୁ ପଡ଼ିବ। ସକାଳୁ ଉଠିବ ମାନେ କେହି ଉଠି ନଥିବେ, ସର୍ବପ୍ରଥମେ ଫାଷ୍ଟ ଆମେ ଉଠିବୁ ଆଗେ, ଆଉ ସମସ୍ତେ ଖାଇ ପିଇ ସାରିକି ଶୋଇ ସାରିଲା ପରେ ସବା ପଛରେ ଆମେ ଶୋଇବୁ। ବହୁତ କଷ୍ଟ ଲାଗେ। ଘରକୁ ଗଲେ ଟିକେ କି ମାନେ ସେଠି ଟିକେ ଶାନ୍ତି ଲାଗେ, ସବୁ କାମରୁ ଫ୍ରି। ଶାଶୁଘରକୁ ଆସିଲେ ମାନେ ସବୁ କାମ ସବୁ ସକାଳୁ ଉଠିବୁ ଲାଗିଯିବୁ ଯେ ମାନେ ଗୋଟିଏ ଗୋଟିଏ ବାହାରିବ ଯେ କାମ ଜମା ବି ସରିବନି, ଜମା ବି ସରିବନି। ଯେତେ ଚେଷ୍ଟା କରିବୁ ଯେ ମୁଁ ଏ କାମଟା ସାରିଦିଏ, ସେ ଆଉ ଗୋଟେ କାମ ହେଇଥିବ। ଆଉ ଛୋଟ ଛୁଆ ଯାହାର ଘରେ ଥିବେ, ସିଏ ମାନେ ପୁରା ଘରେ ପୁରା କାମ ଲଗେଇ ଦେଉଥିବେ। ଏଟା ଭିଡ଼ି ଆଣିବ, ସେଟା ଟାଣି ଆଣିବ, ଏଟା ଇଏ କରିବ, ଯେଉଁଠି ଯେଉଁ ଜିନିଷ ଥିବ ଏଟା ଫୋପାଡ଼େ, ବିଞ୍ଚି ଢାଳେ, ସବୁ ନଷ୍ଟ କରି କାମକୁ ଦୁଇ କାମ ଲଗେଇ ଦିଅନ୍ତି। ଛୋଟ ଅଛନ୍ତି ନା, ସେ ବଡ଼ ହେଇଗଲେ ସେ ନିଜେ ବି ସଜାଡ଼ିବେ। ଆଉ କ'ଣ କରିବା, ଛୋଟ ଛୁଆ ଯେହେତୁ ଆମେ ତାଙ୍କ ଅଳି ଅର୍ଦ୍ଦଳି ଆମକୁ ସହିବାକୁ ପଡ଼ିବ ନା। ମୋ ପୁଅ ବହୁତ ଦୁଷ୍ଟ ହେଉଛି, ଆଉ ସବୁ କଥା ଭିଡ଼ି ଆଣୁଛି, ଟାଣି ଦେଉଛି, ଫୋପାଡ଼ି ଦେଉଛି ସବୁ। ଯେତେ ବାଡ଼େଇଲେ ରାଗ ଚିଡ଼ିଲା ବେଳେ ବାଡ଼ଉଛି ବେଳେବେଳେ। ଯେତେ ବାଡ଼େଇଲେ କ'ଣ ହେବ, ସେ ସେଇ ଦୁଷ୍ଟ।
ଖାଇଲୁ ବସିନ। ସେଇଆ ନିଜେ ଯେମିତି ହେଇବ ହାତରେ ଗରମ କରିବା।
ଭାଇ 30 31।
ଶ୍ରେୟାନ ମା ନଥିଲେ ଆମ ଘର ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ସେ ଢେଙ୍କାନାଳ ଯାଇଥିଲେ। ଢେଙ୍କାନାଳ ଶ୍ରେୟାନ ପାଇଁ ବନ୍ଧୁକ ଆଉ ବାଜାଟା ଆଣିଛନ୍ତି। ଶ୍ରେୟାନ ବସି ବଜଉଛି ତା ମା ପାଖରେ। ବାପା ଆସି ଖାଇଲେଣି। ସବୁ ପରିବା କଟା ହେଇ ଚୋପା ପଡ଼ିଛି। ସାଇନା ବି ଏଠି ଖାଉଥିଲା। ସବୁ କାମ ପରେ କାମ, ଗୋଟେ ପରେ ଗୋଟେ କାମ ବାହାରୁଛି। ଭାରି କଷ୍ଟ ଲାଗୁଛି ସବୁ କାମ କଲାବେଳକୁ।
ମାମା କରୁଚିଲୋ। ତତେ ଦେଖା ହେଇଛି, କେତେ ଥର ଦେଖା ହେଇଛି, ମାମାକୁ ଦେଖାଅ।
ଏଇ ଶ୍ରେୟାନ ବନ୍ଧୁକ ଦେଖେଇ, ଏଇରେ ବାବା, ଏଇ ସେ ବନ୍ଧୁକ ଦେଖେଇ ପୁରା ଗୁଳି ଫୁଟଉଛି। ଏଇ ରେ ବାବା, ପୁରା ବନ୍ଧୁକ ଦେଖେଇ ଗୁଳି ଫୁଟେଇବାରେ ବ୍ୟସ୍ତ ଆଉ।
ଆଉ ମଣିଷଙ୍କୁ କାହାକୁ ମାରିନୁ? କାହାକୁ କାହାକୁ? କିଏ କିଏ ନା ଆମ ଘର ଲୋକଙ୍କୁ? ମା ନା ଜେଜେ ନା ମାମା ନା ଆଉ କିଏ? ସମସ୍ତଙ୍କୁ। କାଇଁ ମତେ ତୁ ମାରିନୁ? ମାରିଦେ।
ପଢି ଆଇଲୁ ଦିଦି। ସାଇନା ଶ୍ରେୟାନ ମୋ ଲୁଗା ଶୁଖା ହେଇଥିଲା, ସବୁ ଲୁଗାପଟା ସବୁ ନେଇ ଆସୁଛନ୍ତି ତୋଳିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।
ପକେଇଦେବୁ, ନିଜେ ପକେଇଦେବୁ। ସେଟା ମୋର ନୁହଁ, ସେକରେ ସେଟା ମୋର। ସେ ଖଇରିଆଟା, ସେ ଖଇରିଆଟା, କଳାଟା। ହଁ। ରେଷ୍ଟ ନିଅ, ଖାଇ।